ଫିଲ୍ମ_ଷ୍ଟାଇଲରେ_ବନ୍ଧୁକ_ଧରି ଫାଙ୍କା ଗୁଳିଚାଳନା କରୁଛନ୍ତି ଯୁବକ। ବାଇକରେ ବସି ବନ୍ଧୁକ ଧରିବା ସହିତ ପକେଟରେ ବନ୍ଧୁକ ରଖି ଫିଲ୍ମ ଷ୍ଟାଇଲରେ ରିଲ୍ସ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣକ ପୁରୀ ଅଞ୍ଚଳର ବୋଲି ସୂଚନା ମିଳିଛି। ବନ୍ଧୁକ ଧରି ଗୁଳି ଫୁଟାଇବାର ଭିଡିଓ ଶ୍ରୀଧର ଏକ୍ସ ଭିଲିଆନ ନାମକ ଆଇଡିରେ ଅପଲୋଡ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ ବନ୍ଧୁକ କେଉଁଠୁ ଆଣିଲେ ତାକୁ ନେଇ ବର୍ତ୍ତମାନ ସମୟରେ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ବନ୍ଧୁକ ଆଣି ବେଆଇନ କାର୍ଯ୍ୟକଳାପ କରୁଥିବା ବେଳେ ପୋଲିସ ଯୁବକଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ପୁରୀରୁ ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଯୋଉ ଭିଡିଓ ଭାଇରାଲ ହେଉଛି, ବନ୍ଧୁକ ଯୋଉ ଯୁବକ ଫୁଟଉଛନ୍ତି ତାଙ୍କ ପରିଚୟ ମିଳିଲାଣି କି ନାହିଁ ଏବଂ ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ କଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ପୁରୀରେ ଏକ ଯୋଉ ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହେବାର ଲାଗିଛି, ଜଣେ ଯୁବକ ତାଙ୍କ ନିଜ ବନ୍ଧୁକରୁ ଗୁଳି ଫୁଟେଇବା ଏବଂ ମୋଟରସାଇକେଲରେ ବସିବା, ବିଭିନ୍ନ ସ୍ଥାନ ପରିକ୍ରମା କରିବା, ବୁଲିବା, ଏଭଳି ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ ପୋଷ୍ଟ କରାଯାଇଛି, ଯାହାକି ପୁରୀରେ ବହୁଳ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ଏଭଳି ଘଟଣା ଗୋଟେ ସ୍ପର୍ଶକାତର ଘଟଣା, ଏକୁ ପୋଲିସ ଗୁରୁତ୍ୱର ସହିତ ନେବାର ବି ମଧ୍ୟ ଆବଶ୍ୟକତା ରହିଛି। ତେବେ ଯାହା ଭିଡିଓଟି କହୁଛି, ସେ ଭିଡିଓଟି ଆକ୍ଚୁଆଲି ଆମେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଫୋନ କରିଥିଲୁ। ତେବେ ସେ ଘଟଣା ସମ୍ପର୍କରେ ଅବଗତ ନାହାନ୍ତି। ସେ ଅବଗତ ହେଲା ପରେ ଜଣା ପଡିଯିବ ଏବଂ ସେ ବି ଯାହା ସୂଚନା ଦେଇଛନ୍ତି ଏବଂ ତାଙ୍କର କହିବା କଥା ହଉଛି ଯେ ଆଗ ସେ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆଗ ଦେଖାଯିବ, ସେଇଟା ଏଆଇ ଭିଡିଓ କି ଆକ୍ଚୁଆଲି ପ୍ରକୃତ ଭିଡିଓ, ଏବଂ ସେ ଯୁବକ ଯାହା ପୁରୀ ସହରର ବୋଲିକା, ହରଚଣ୍ଡୀ ସେଇପଟ ଅଞ୍ଚଳ ବୋଲିକା ଯାହା ଆଲୋଚନା ଚର୍ଚ୍ଚା ହଉଛି। ତ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନି ସେ ଯୁବକଙ୍କର ପରିଚୟ ପୁରୀର କୋଉ ଅଞ୍ଚଳର, କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଚର୍ଚ୍ଚା ମିଳୁଛି, ସହର ଚର୍ଚ୍ଚା ହଉଛି, ହରଚଣ୍ଡୀ ସାହିର ଜଣେ ଯୁବକ ହେଇଥାଇ ପାରନ୍ତି। ତ ଘଟଣା ସମ୍ପର୍କରେ ପୋଲିସ ସମ୍ପୂର୍ଣ୍ଣ ଭାବରେ କୁ ତଦନ୍ତ କରିବ ଏବଂ ଏ ଘଟଣା ସମ୍ପର୍କରେ ଭିଡିଓ ଫୁଟେଜକୁ ସମ୍ପୂର୍ଣ୍ଣ ଭାବରେ ଯାହା ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କର ସେ ପୋଷ୍ଟ କରିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ଯାଞ୍ଚ କରାଯିବା ପରେ ହିଁ ତାହା ପୋଲିସ ତାହା ଯଦି ପ୍ରକୃତ ଠିକଣା ଏବଂ ପ୍ରକୃତ ସେ ଯୁବକଙ୍କର ପରିଚୟ ପୋଲିସ ପାଇପାରିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବ ପୋଲିସ ଏବଂ ପୋଲିସ ଆଡୁ ମଧ୍ୟ ତଦନ୍ତ ତାଙ୍କ ନିଜ ଆଡୁ କରିବ। ଯେହେତୁ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଭିଡିଓ, ପୁରୀ ସହରରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି ସମ୍ପର୍କରେ ଆଲୋଚନା ଚର୍ଚ୍ଚା ଚାଲିଛି, ଏହାକୁ ଦୃଷ୍ଟିରେ ମଧ୍ୟ ପୁରୀ ପୋଲିସ ବି ମଧ୍ୟ ଗୁରୁତର ସହ ଘଟଣାକୁ ନେଇଛନ୍ତି।
ପ୍ରଦୀପ, କିନ୍ତୁ ବଡ କଥା ଯେ ଯୁବଗୋଷ୍ଠୀଙ୍କ ପାଖରେ ବନ୍ଧୁକ ପହଞ୍ଚୁଛି କେମିତି, ଆଉ ତାର ଭିତରେ ସବୁଠୁ ବଡ କଥା ଯେ ଆକୁ ମଧ୍ୟ ସୋସିଆଲ ମିଡିଆରେ ଖୁଲମ ଖୁଲା ଭିଡିଓ କରି ରିଲ୍ସ କରି ମଧ୍ୟ ତାଙ୍କୁ ଅପଲୋଡ କରାଯାଉଛି।
ହଁ, ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରୁଛନ୍ତି ସୋସିଆଲ ମିଡିଆରେ ବର୍ତ୍ତମାନ ତ ଯିଏ ଯାହା ପାଇଲା ତାହା, ଯେହେତୁ ତାପରେ ସମ୍ପୂର୍ଣ୍ଣ କଟକଣା ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନି। ସୋସିଆଲ ମିଡିଆରେ ଯୋଉମାନେ ଅଭିଯୋଗ କରୁଛନ୍ତି ତାଙ୍କର ଅନେକ ଅଭିଯୋଗ ପେଣ୍ଡିଂ ରହୁଛନ୍ତି, କିନ୍ତୁ କିଛି କିଛି ଅଭିଯୋଗ ସମ୍ପର୍କରେ ବିଚାର କରାଯାଉଛି।
କଣ ତଦନ୍ତ କରାଯାଉଛି ପୋଲିସ ପକ୍ଷରୁ, ଭିଡିଓକୁ ଦେଖି ପରବର୍ତ୍ତୀ ସମୟରେ କଣ ଷ୍ଟେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ।